ମିନି ଜିକେ କ୍ଲାସ୍କୁ ସ୍ୱାଗତ। ଆଜି 10ଟି ମଜା ପ୍ରଶ୍ନ ରହିଛି, ଦେଖିବା କେତୋଟି ପ୍ରଶ୍ନର ଉତ୍ତର ଆପଣ ଠିକ୍ ଦେଉଛନ୍ତି। ପ୍ରଶ୍ନ ନମ୍ବର 1। ଆପଣଙ୍କ ଡାହାଣ ପଟରେ ରେଡ଼୍ ହାଉସ୍, ବାମ ପଟରେ ଗ୍ରୀନ୍ ହାଉସ୍ ଏବଂ ସାମ୍ନାରେ ବ୍ଲୁ ହାଉସ୍ ଅଛି। ତେବେ ହ୍ୱାଇଟ୍ ହାଉସ୍ କେଉଁଠି ଅଛି? ଟିକେ ଭାବନ୍ତୁ, 5 ସେକେଣ୍ଡ ମଧ୍ୟରେ ଉତ୍ତରଟିକୁ କୁହନ୍ତୁ। ଅଧିକ ସମୟ ପାଇଁ ଆପଣ ଭିଡ଼ିଓଟିକୁ ପଜ୍ କରିପାରିବେ। ଉତ୍ତର, ହ୍ୱାଇଟ୍ ହାଉସ୍ ଗୋଟିଏ ହିଁ ଅଛି ଏବଂ ଏହା ଆମେରିକାର ୱାଶିଂଟନର ଡିସି ସହରରେ ଅଛି। ପ୍ରଶ୍ନ ନମ୍ବର 2। କେଉଁ ଦୁଇଟି ଜିନିଷ ଆପଣ କେବେ ହେଲେ ବ୍ରେକଫାଷ୍ଟରେ ଖାଇପାରିବେ ନାହିଁ? ଏହା ଏକ ସହଜ ପ୍ରଶ୍ନଟିଏ, ଏହାର ଉତ୍ତର ଆପଣ ଜାଣିଥିବେ। ଉତ୍ତର, ଲଞ୍ଚ ଓ ଡିନର। ପ୍ରଶ୍ନ ନମ୍ବର 3। ଦାଦା ଖୁଡ଼ି ପିକନିକ୍ ଯିବାକୁ ବାହାରିଲେ। ଦାଦା ଖୁଡ଼ିଙ୍କର 5 ଜଣ ପୁଅ ଥିଲେ ଏବଂ ପ୍ରତି ପୁଅଙ୍କର 7ଟି ଲେଖାଏଁ ଝିଅ ଥିଲେ। ତେବେ କୁହନ୍ତୁ, ମୋଟ କେତେ ଜଣ ପିକନିକ୍ ଯାଇଥିଲେ? ଟିକେ ଭାବନ୍ତୁ ଏବଂ ଉତ୍ତରଟିକୁ ଦିଅନ୍ତୁ। ଉତ୍ତର, 2 ଜଣ, କାରଣ ପିକନିକ୍ ଯିବାକୁ ଦାଦା ଖୁଡ଼ି ବାହାରିଛନ୍ତି, ଆଉ କିଏ ନୁହେଁ। ପ୍ରଶ୍ନ ନମ୍ବର 4। ମୋ ପାଖରେ ଲକ୍ ନାହିଁ କିନ୍ତୁ କି ଅଛି, ରୁମ୍ ନାହିଁ କିନ୍ତୁ ସ୍ପେସ୍ ଅଛି, ଆପଣ ବାହାରକୁ ଯାଇପାରିବେନି କିନ୍ତୁ ଏଣ୍ଟର କରିପାରିବେ, ତାହେଲେ ମୁଁ କ'ଣ? ଉତ୍ତର, କିବୋର୍ଡ଼। ପ୍ରଶ୍ନ ନମ୍ବର 5। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ସିଏ ମଣିଷ ମୁଣ୍ଡ। ଉତ୍ତର, ଉଙ୍କୁଣି। ପ୍ରଶ୍ନ ନମ୍ବର 6। ମୁଁ କଥା ନ କହି ମଧ୍ୟ ପାଠ ପଢ଼ାଇପାରେ, କହିଲ ମୁଁ କିଏ? ଉତ୍ତର, ବହି। ପ୍ରଶ୍ନ ନମ୍ବର 7। ଗୋଟିଏ ମାଠିଆରେ 7ଟି ବେଙ୍ଗ ଥିଲେ, ସେଥିରୁ 2ଟି ମରିଗଲେ, ଆଉ ମାଠିଆରେ କେତୋଟି ବେଙ୍ଗ ରହିଲା? ଉତ୍ତର, 7ଟି, କାରଣ ମଲା ବେଙ୍ଗ ବି ମାଠିଆରେ ଅଛି। ପ୍ରଶ୍ନ ନମ୍ବର 8। କେଉଁ ପଶୁକୁ ମଣିଷର ବନ୍ଧୁ କୁହାଯାଏ? ଉତ୍ତର, କୁକୁର। ପ୍ରଶ୍ନ ନମ୍ବର 9। ଆପଣ ଗୋଟିଏ ନାଲି ପଥରକୁ ନୀଳ ସାଗରକୁ ଫିଙ୍ଗିଲେ କ'ଣ ହେବ? ଉତ୍ତର, ପଥରଟି ବୁଡ଼ିଯିବ ଏବଂ ଓଦା ବି ହେଇଯିବ। ପ୍ରଶ୍ନ ନମ୍ବର 10। ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ଙ୍କ ବିନା ଜୀବନ ନାହିଁ, ଡ୍ୟାସ୍ଙ୍କ ପରି ସଂସାରେ କେହି ନାହିଁ, ଡ୍ୟାସ୍ଙ୍କ ପରି କେହି ଦାନୀ ନୁହେଁ, ଡ୍ୟାସ୍ ଭଗବାନଙ୍କ ଠାରୁ କମ୍ ନୁହେଁ। ପ୍ରତି ଶୂନ୍ୟ ସ୍ଥାନରେ ଗୋଟିଏ ହିଁ ଶବ୍ଦ ହେବ। ଟିକେ ଭାବନ୍ତୁ ଏବଂ ଉତ୍ତରଟିକୁ କୁହନ୍ତୁ। ଉତ୍ତର ହେବ ପିତା ମାତା। ପିତା ମାତାଙ୍କ ବିନା ଜୀବନ ନାହିଁ, ପିତାମାତାଙ୍କ ପରି ସଂସାରେ କେହି ନାହିଁ। ପିତାମାତାଙ୍କ ପରି କେହି ଦାନୀ ନୁହେଁ। ପିତାମାତା ଭଗବାନଙ୍କ ଠାରୁ କମ୍ ନୁହେଁ।